ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ବିଧାନସଭାରେ ବିପିଏଲ୍ ତାତି ବିରୋଧୀଙ୍କ ଅଭିଯୋଗ, ଭୋଟ କମିବା ଭୟରେ ଗରିବ ଗଣନା କରୁନାହାନ୍ତି ସରକାର, ତାଲିକା ପ୍ରକାଶ ପାଇଁ ଦାବି। ପୁଣି ପ୍ୟାରୀଙ୍କ ଟାର୍ଗେଟରେ ବିଜେଡି ସୁପ୍ରିମୋ, ଏଫଡିଆଇ ନେଇ ନବୀନଙ୍କ ଦୋମୁହାଁ ନୀତି, ବିଜେଡି କହିଲା ଜଙ୍ଗଲି ଅଭିଯୋଗ କରିବାରେ ପ୍ୟାରୀ ସିଦ୍ଧହସ୍ତ। ରାଜ୍ୟ ବିଜେପିରେ ସଭାପତି ରେସ୍, ଆଲୋଚନା କରି ଫେରିଲେ କେନ୍ଦ୍ରୀୟ ନେତା, ନୂଆ ଟିମ୍ ଘୋଷଣା ଶୀଘ୍ର। ଇଟାଲୀ ନାଗରିକଙ୍କ ମୃତ୍ୟୁକୁ ନେଇ ବିବାଦ, ସ୍ୱେଚ୍ଛାସେବୀଙ୍କ ଅଭିଯୋଗ, ଏସ୍ସିବିରେ ଦିଆଗଲାନି ଉପଯୁକ୍ତ ଚିକିତ୍ସା। ତୃତୀୟ ଦିନରେ ସୁକ୍ତେଲ ଆନ୍ଦୋଳନ, 48 ଘଣ୍ଟିଆ ବଲାଙ୍ଗୀର ବନ୍ଦ, ସ୍କୁଲ କଲେଜ ସହ ଯାନବାହନ ଚଳାଚଳ ଠପ୍। ନାଗପୁର ଟେଷ୍ଟ ପୁଣି ଭୁଶୁଡ଼ିଲା ଟିମ୍ ଇଣ୍ଡିଆର ଟପ୍ ଅର୍ଡର, ମାଷ୍ଟର ବ୍ଲାଷ୍ଟରଙ୍କ ଫ୍ଲପ୍ ଶୋ ଜାରି, 2 ରନ୍ କରି ଫେରିଲେ ପ୍ୟାଭିଲିୟନ। ଏବଂ ବାଜିଲା ୱେଡିଂ ବେଲ୍, ବିବାହ ବନ୍ଧନରେ ଡର୍ଟି ଗର୍ଲ ବିଦ୍ୟା ବାଲନ, ଇଟିଭି ମୋସନ ପିକ୍ଚର୍ସ ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ କାପୁରଙ୍କ ହେଲେ ଜୀବନସାଥୀ।